ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଫାଷ୍ଟ ଆପଣମାନେ ସମସ୍ତଙ୍କୁ ହାପି ହୋଲି। ଆଉ ଆପଣମାନେ ତ ଦେଖିପାରୁଥିବେ ମୋର ମୁହଁ କେମିତି ଅବସ୍ଥା ହେଇଛି। ଆମେ ଭାବିଥିଲୁ ଆଗ ଫଟୋ ସୁଟ୍ କରିବୁ, କହୁଛନ୍ତି ମୋର କିଛି ହେଇନି। ଆଗ ଫାଷ୍ଟ ଭାବିଲୁ କି ଆମେ ଭଲ କେଉଁ କାଳରୁ ଡ୍ରେସ୍ ବାହାର କରି ପିନ୍ଧିକି ଭାବିଲୁ କି ଯେଉଁ ଫାଷ୍ଟ ଆମେ ଫଟୋ ସୁଟ୍ କରିବୁ ଟିକେ ଏମିତି ରଙ୍ଗ ଛିଟକା ମାରିକି। ତାପରେ ଦେଖିଲା ବେଳକୁ ସାଙ୍ଗମାନେ ଆସିକି ପୁରା ରଙ୍ଗ ପୁରା ବୋଳି ପକେଇଲେ ଆମକୁ। ଏବେ ବସୁଛୁ, ଆଉ ଗୋଟେ ସାଙ୍ଗକୁ ୱେଟ୍ କରୁଛୁ। ମୋର ତ ଏମିତି ଅବସ୍ଥା ଦେଖୁଛନ୍ତି, ମୋ ଭଉଣୀମାନଙ୍କର ଦେଖିବେ ଯେଉଁ ଲିପି, ମୋ ଦିଦି ଆଉ ସୋନ ଦିଦି, ଏମାନଙ୍କୁ ସବୁ ଗୋଟି ଗୋଟିକିନା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ସବୁଠୁ କାହାର ରଙ୍ଗଟା ଭଲ ହେଇଛି ଆପଣମାନେ କମେଣ୍ଟରେ ଜଣେଇବେ। ଭାବିଲି ଭିଡ଼ିଓ କରିବିନି ବୋଲି ଭାବୁଥିଲି ସକାଳୁ, ମାନେ କରିବି ନଥିଲି। ଭାବିଲି କି ଟିକେ ଗୋଟେ ମିନି ଭ୍ଲଗ୍ ବନେଇଦେବା। ତ ଚାଲନ୍ତୁ ଦେଖିବା ଆଜି ମୋର ଯେଉଁ ତିନି ଭଉଣୀ ଆସିଛନ୍ତି ହୋଲି ସେଲିବ୍ରେଟ୍ କରିବା ପାଇଁ, ସେମାନେ ସବୁ କେମିତି ଦେଖାଯାଉଛନ୍ତି ସେଇଟା ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଇଏ ହେଉଛି ମୋ ବଡ଼ ଦିଦି। ଇଏ ତ ଏତେ ଜଣା ପଡ଼ୁନି ତାର, ଧୀରେ ଧୀରେ। କାହାର ଭଲ ଦେଖାଯାଉଛି ଟିକେ କହିବେ। ଇଏ ହେଉଛି ସୋନ ଦିଦି, ଇଏ ହେଉଛି ଲିପି। କାହାର ମେକଅପ୍ଟା ମାନେ କାହାର ରଙ୍ଗଟା ଭଲ ହେଇଛି କମେଣ୍ଟରେ ଜଣେଇବେ। ତାପରେ ଗାଧେଇ ସାରିଲା ପରେ କାହାର କେତେ ରଙ୍ଗ ଛାଡ଼ୁଛି ସେଇଟା ବି ଦେଖେଇବି ମୁଁ, କେମିତି ସବୁ ଦେଖାଯାଉଛନ୍ତି। ଆକୁ ଟିକେ ଇଏ କ'ଣ କ'ଣ କହୁଛ ତମେ? ଏତେ ରଙ୍ଗ ହେଇକି ଆପଣଙ୍କୁ କେମିତି ଲାଗୁଛି?
ତମେ ହିଁ ମାନେ ମେକଅପ୍ ର
ଆର୍ଟିଷ୍ଟ, ମେକଅପ୍ ଆର୍ଟିଷ୍ଟ ବା ତମେ। ଇଏ ତ ଆମର ଭୂତରାଣୀ। ଆଉ ଟିକେ ଏମିତି ଏମିତି ହଲେଇ ଦେଲ। ଆହୁରି ଏଇନା ଆମେ ହୋଲି ଖେଳିବୁ। ଗୋଟେ ପିଲାଟା ହାପି ହୋଲି ସମସ୍ତଙ୍କୁ।
ଟିକେ ଦାନ୍ତ ଟିକେ ଦେଖାଉନୁ, ଟିକେ ବଢିଆ ଦେଖାଯିବ।
ଆଜି ହୋଲି ଖେଳି ସାରିଲା ପରେ କାଲି ପିଲାଟା ପଳେଇବ।
ଲିପି, ଟିକେ ଦାନ୍ତ ଦେଖ, ଦେଖା ଟିକେ ଟିକେ। ହଉ ହଉ।
କାଲି ଆଜି ହୋଲି ଖେଳ ସାରିଲା ପରେ ଏଇ ପିଲାଟା କାଲି ପଳେଇବ। ଆକୁ ହୋଲିରେ ରଖି ରଖି ବୋଲି ମାସେ 2 ମାସ ରଖି ସାରିଲାଣି। ଫାଇନାଲି କାଲି ସେ ପଳେଇବ। ଆପଣମାନେ ଦେଖନ୍ତୁ ଆମର ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ କ'ଣ ସବୁ ଆମେ କରୁଛୁ ସବୁ ଏ ଭିଡ଼ିଓରେ ପୁରା ମଜାମସ୍ତି କରୁଛୁ, ସବୁ ଦେଖେଇବି ଆପଣମାନଙ୍କୁ। ଏଇ ପିଲାଟାକୁ ଦେଖନ୍ତୁ, ଦେଖିକି କେହି ଡରିବେନି। ମୋ ହାତ ବି ଦେଖନ୍ତୁ କେମିତି ନାଲି ହେଇଛି।
ଏଇ
ସୁରୁ କରିବା। ମୁଁ ପୁରା ମେକଅପ୍ ହେଲା ଭଳିଆ ଦେଖା। ଆମେ ସମସ୍ତେ ଗାଧେଇକି ଆସିଛୁ ହେରି। 3ଟା ହେଇଗଲାଣି, ଦିନ 3ଟା। ମୋ ହାତରୁ ରଙ୍ଗ ଛାଡ଼ିନି। ନାନୀ ଆଉ ମୋର ରଙ୍ଗ ଛାଡ଼ି ଦେଇଛି ନାନୀ। ଆଉ କା ମୋର ଦେଖିବା, ଲିପି। ଏଇ ପିଲାଟାକୁ ଇଏ ରଙ୍ଗ ଖେଳିଛି।
ଇଏ ଖେଳିଛି।
ମୁଁ କଣ କରିଛି ନା, ଆ ମୁଣ୍ଡରେ ପୁରା ଭଲ ମୁହଁରେ ଭଲ କି ବୋଳି ଦେଇଛି। ସେ ଜାଣିନି କ'ଣ ରଙ୍ଗ ବୋଳା ହେଇଛି। ତା ମୁହଁରେ ବଢ଼ିଆ ଦେଖାଯାଉଛି। କେମିତି ଦେଖାଯାଉଛି ଟିକେ କହିବ ଦେଖିକି। ଆମେ ଏବେ ଚାଲୁ ଖାଇବୁ, ଆମକୁ ବହୁତ ଜୋରସେ ଭୋକ ହେଇଗଲାଣି। 3ଟା ହେଇଗଲାଣି, 3ଟା 3:30 ହେଇଗଲାଣି ବୋଧେ। ଯାଉଛୁ। ଆପଣମାନେ ବି ସବୁ ଯେଉଁମାନେ ଖାଇନାହାନ୍ତି ଯାଆନ୍ତୁ ଖାଇଦେବେ। ଆମର ଆଜି ଦହି ପଖାଳ, ବାଇଗଣ ଟମାଟୋ ଭଜା, ପାଗ ହବ ଏଇନେ। ଏ ସବୁ ଖାଉଛନ୍ତି। ସନ୍ଦିଦି ପୁରା ବସିଗଲା। ମୋର ମନେ ନାହିଁ ଭୃଷଙ୍ଗ ପତ୍ର ପକେଇବାକୁ, ଧୋଇକି ଥୋଇଥିଲି। ଲିପି ନାନୀ ଆମର ସବୁଠୁ ସୁନ୍ଦର ଦେଖାଯାଉଛନ୍ତି ବିଚାରୀ। ତା ମୁହଁରେ ଆଜି ମୁଣ୍ଡ ଫଟା ରଙ୍ଗ ବୋଳି ଦେଇଛି, କିନ୍ତୁ ସବୁ ଗାଧେଇ ପାଧେଇ ଆସି ସବୁ ଶୋଇ ପଡ଼ିଥିଲେ। ଏଇନେ ସବୁ ଆସିକି ଲାଇନ୍ ହେଇକି ବସି ଯାଇଛନ୍ତି। ନାନୀ କେମିତି ବସିଛି। ଲିପି ମୋର ଜମା ବି ଛାଡ଼ିନି। ତାକୁ ମୁଁ ପୁରା ସଲିଡ୍ ରଙ୍ଗ ବୋଳିଥିଲି ଗୋଟେ। ଆଉ ଏଇ ପିଲାଟା ବି ଛାଡ଼ି ଯାଇଛି। କାଲି ସୋନ ପଳେଇବ। 2 ମାସ ରହିଥିଲା ମୋ ପାଖରେ, ମୁଁ ଏକୁଟିଆ ରୁହେ ବୋଲି। ହଁ, ଫୋନ୍ କରି କହିଦେବୁ। ଆଉ 2 ମାସ ତାକୁ ଆଜି କାଲି ଆଜି କାଲି ଯିବ ବୋଲି ତାକୁ 2 ମାସ ହେଲାଣି ରଖିଥିଲି। କାଲିକୁ ତାର 2 ମାସ ହେଇଯାଇଛି। କ'ଣ 21 ତାରିଖକୁ କମ୍ପ୍ଲିଟ୍ ହବ।
19, 20, 21 ପରଦିନ।
ପରଦିନକୁ କମ୍ପ୍ଲିଟ୍ ହବ।
21 ତାରିଖ ନୁହଁ, ଆମ ଘରକୁ ସେ ଆସିଥିଲା 25 କି 26।
27 ତାରିଖ ଭୋଜି ସରିଲା। ସେ ଆସିଥିଲା ଯୋଉ ଭାଇ ବାହାଘର ବେଳେ। କେବେଠୁ ରହିଲାଣି, ଆଉ ଆମେ ତାକୁ ଛାଡ଼ୁନୁ। 2 ମାସ ହେଇଗଲାଣି ଆସିଲାଣି। ଫିର୍ ବି ମୋତେ ଫିଲ୍ ହଉନି କି ସେ କାଲି ଯିବ ବୋଲି। ଦେଖାଯାଉ ସେ କାଲି ଯାଇପାରୁଛି ନା ନାହିଁ। ତା ପାଇଁ ଆମେ ପୁଣି ନାନୀ ଆମର କେକ୍ ବି ବନେଇ ଦେଇଛି। ଏଇ ବ୍ୟାଗ୍ ଧଇଲାଣି ଏପଟୁ। ନାଇଁ, ସେ ଯିବ ଭାରି ମ ଆଉ 2 ମାସ ହେଲାଣି। ଏତେ ଦିନ ମାଉସୀ ପୁରା ଆମର ମୁଣ୍ଡ ଘାବରେଇ ଗଲାଣି ବୋଲି କହୁଛି। କହୁଛି ମୋ ମୁଣ୍ଡ ପୁରା ଘାବରେଇ ଗଲାଣି, ମୋ ମୁଣ୍ଡ କିଛି କାମ ନାହିଁ ଦଉ। ମୁଁ ତୁ ବାହାରିଲା ବେଳେ ପୁଣି କେମିତି କରିବୁ? ପଳେଇବ। ଆସନ୍ତୁ ଦିଦି, କ'ଣ କହୁଛ? ପଳେଇଲା, କାଲି ମିସ୍ କରିବୁ ଆମେ। କାଲି ଆମେ ଭିଡ଼ିଓ କଲ୍ ଯାଇ କଥା ହେବୁ। ଆମ କୁନୁ ବେବିକି ବି ଦେଖିବ। ଆମ ମାମୁଁ, ଗୋଟେ ମାମୁଁ ପୁଅ ଛୋଟଟା ଦେଖିଥିବେ, ସେ ବଡ଼ ହେଇକି ଗୁରୁଣ୍ଡିଲାଣି। ୟାକୁ ଆଉ ଦେଖିଲେ ତ ଚିହ୍ନି ପାରିବନି, ତତେ ଦେଖିଲେ ଚିହ୍ନିବନି। ଆମେ ଏଇନେ ବସି ସନ୍ଧ୍ୟାବେଳେ ବସି ଗପୁଛୁ।
ନାନୀ କେକ୍ ବି ବନେଇ ଦେଇଛି, କେକ୍ର ଭିଡ଼ିଓ କରିବି ବୋଲି କହିଲା ବେଳକୁ ମୋର ଆଉ ମନେ ନାହିଁ, ଏପଟେ ଦେଖିଲା ବେଳକୁ ହେଇପାରିଲାନି। ଆଉ ହଉ, ନେକ୍ସଟ କେତେବେଳେ ଗୋଟେ ବନେଇଦେବା। ଆଉ ସୋନି ଦିଦି କାଲି ଗଲାବେଳକୁ ମନ ଦୁଃଖ କରି କାନ୍ଦିବ ନା? ମୁଁ ତ ପକ୍କା କାନ୍ଦିବି, ସିଏ କାନ୍ଦୁ କି ନ କାନ୍ଦୁ, ମୁଁ ମନେ ମନେ କାନ୍ଦିବି, କିନ୍ତୁ ତା ଆଗରେ କାନ୍ଦିବିନି। ସେ କାନ୍ଦିଲେ ଏଇନେ ମୁହଁ ଶୁଖେଇକି ଯିବ। ମୁଁ ଏବେ 2-4 ଦିନ ଗୋଟେ ଖାଲି ଖାଲି ଲାଗିବ। ଇଏ ରହିବ ଏମିତି 2-3 ଦିନ, କିଛି ଲାଗିବନି। ଇଏ ପଳେଇଲା ପରେ ବେଶୀ ଅବାଗିଆ ଲାଗିବ, ମୁଁ କ'ଣ କରୁଛି, କ'ଣ କରୁଛି, ଏଇଟା ଖାଲି ଫିଲ୍ ହେବ କି ଇଏ ଏଇ ଟାଇମ୍ରେ କ'ଣ କରୁଛି, କ'ଣ ନାହିଁ।
ବାହାରେ ବୁଲିବା ଜିନିଷ ନୁହଁ।
କିଛି ନହେଲେ ଗାଡି ମଟର ଟିକେ
ଏ ତ ପୁରା ଏକୁଟିଆ, ଆଉ ଏକୁଟିଆ ରହିବାର ଆଦତ ହେଇଗଲାଣି। କ'ଣ କହୁଛୁ ଶୁଣ, କାଲି ଯିବୁ ନା ଯିବୁନି?
ରୋଷେଇ କରିଥିବି, ଟିକେ ଦାଣ୍ଡ ଆଡେ ବୁଲିକି ପଳେଇ ଆସିବି।
ମାନେ ଭଜା ବସିଥିବ, ଦି ରାଉଣ୍ଡ ବୁଲିକି ଆସିବ।
ଭାତ ଡାଲି ଭଜା କରିବାକୁ ଦିନ 2ଟା କରିଦଉଛି।
କହୁଥିଲେ 11ଟାରୁ ବସେଇବେ, 2ଟା ବେଳକୁ ଖାଇବେ ଯାଇକି।
ବୁଲି ବାଲିକି ଆସିବ ନା।
ଭାତ ବସେଇ ଦେଇ ବୁଲୁଥିବ।
ବସେଇ ଦେଇଥିବି, ଦାଣ୍ଡ ଆଡୁ ଟିକେ ବୁଲିକି
ଯାହାହେଲେ ବି ଗାଁରେ ଗାଁ ଆଉ ନା। କାଲି ଗଲେ କେମିତି ମନ ଦୁଃଖ ହବ? ଏତେବେଳକୁ ଭିଡ଼ିଓ କଲେ କଥା ତ ମୁହଁ ଶୁଖେଇଥିବ। ଆଉ ମୁଁ ଏଠି ସୋନ ଲିପି ନଥିଲେ, ମୁଁ ଯଦି କାଲି ଅଫିସ୍ ମନେକର ଥାନ୍ତା ନାନୀର, ମୁଁ ମୋର ଖଟ ଉପରେ ଏମିତି ପଡ଼ିଥାନ୍ତି, ନାନୀ ଆସିଲା ଜଗିଥାନ୍ତି, ଭିଡ଼ିଓ କଲ୍ କରିକି କଥା ହେଇଥାନ୍ତି। ଏଇ ପିଲାଟା କୋଉଠୁ ୱେଷ୍ଟଇଣ୍ଡିଜରୁ ଆଇଲା ଭଳିଆ ଦେଖାଯାଉଛି ନା?
ହଁ, ସିଏ ତାର ଛାଡ଼ିନି ଯାଏ।
ସିଏ ହୋଲି ଖେଳୁଥିଲା। ମୁଁ ଆଜି ପୁରା ବଢ଼ିଆ ଠକି ଦେଇଛି ସମସ୍ତେ। ପକେଟରେ ପୁରେଇକି ନେଇ ଆସିଥିଲି ମୁଣ୍ଡ ଫଟା ରଙ୍ଗ, ତାକୁ ପକେଟରେ ପୁରେଇ ଲୁଚେଇ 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 ଆଣିକି, ଇଏ ପିଲାଟା ଭାବୁଛି ମୁଁ ଫଗୁ ବୋଳୁଛି ବୋଲି ଭାବିକି ସେ କ'ଣ କରୁଛି ନା, ହଁ ହଁ, ବୋଳ ବୋଳ ବୋଳ। ହଁ, ମୁଁ ହୋଲି ଖେଳିଲେ ପୁଣି ଜାଣିବି କେମିତି? ଫିର୍ ବି ଜାଣିପାରୁନି କି ତା ମୁହଁରେ ଫଗୁ ବୋଳା ହେଇଛି। ମୋର ଗୋଟେ ମାଉସୀ ଫୋନ୍ କରି କହିଲା କି ଫଗୁ ବୋଳା ହେଇ ଯୋଉ ଅଭିର କ'ଣ ସେଇଟା ମୁଣ୍ଡ ଫଟା ରଙ୍ଗ ବୋଳା ହେଇଛି। କହୁଛି ନା ନା, ଫଗୁରେ ଏମିତି ପାଣି କରିକି ବୋଳିଛନ୍ତି। ଏ ଦି ଜଣ ଯାକ, ଇଏ ବି ଜାଣିପାରୁନି। ଆ ମୁହଁରେ ଏତେ ବୋଳି ହେଲାନି, ଆରି ମୁହଁରେ ଟାର୍ଗେଟ କରିକି ଆଣିଥିଲି, କିନ୍ତୁ ବୋଳି ହେଇପାରିଲାନି। ଆଉ ନାଇଁ, ତୋର ତ ଜଣା ପଡୁନି।
ବୁଳା ହେଇଛି। ତମର ଜଣା ପଡୁନି।
ଆଉ କାଲି ତ ସନ୍ଧ୍ୟା ପଳେଇବ, କାଲି ସକାଳେ ବି ଭିଡ଼ିଓ କରିବା। ଆଉ
ବନ୍ଦ ହେଲା।
ବେଡ଼ିଂ କଥା ଏଇଟା ତାର ନୁହଁ, ସେ ତାର ଏତେ ଆଣିଥିଲା ଗୋଟିଏ ନା, ଗଲାବେଳକୁ ଦିଟା ନେଇକି ଯିବ। କୋଉଠୁ କ'ଣ ଲୋଡ କରିକି ନଉଛି, ଇଏ କହିବ ମୁଁ ଚଲେଇବିନି।
ସାଇକେଲ ଯିବା ଆସିବା କରିବୁ।
ତା ମା ସିଏ ତ କେମିତି କହିଲା ନାନୀ?
ଆଉ ଶନିବାର ଦିନ ରବିବାରେ ଯିବୁ ଘରକୁ ବୁଲିବାକୁ।
କହିଲା କ'ଣ ନା ମୋ ମାମା ହଇରାଣ ହଉଛନ୍ତି, କିଛି କାମ କରୁନି। ଆଜି ଆମେ ତାକୁ କହିଲୁ ରହିଯା, କହୁଛି ମୋ ମାମା ହଇରାଣ। ତା ମାମା ଇଏ ଆହୁରି ରହିଲେ ତାର କାମ ବଢଉଛି।
ଗୋଟେ କାମ।
ମାମା ରହିଲେ ଆହୁରି ଆ ପାଇଁ ଭଲ ମନ୍ଦ ବନା ହବ, ଖାଇବ। ମାଉସୀ ତାର ଯାହା ପାଲା ରହିଲେ ମାଉସୀର କାମ ବଢଉଛି। କହିଲା କ'ଣ ନା ମୁଁ କାମ ମୁଁ ନାହିଁ ବୋଲି ମୋ ମାମା ହଇରାଣ ହଉଥିବେ। କ'ଣ ଡାଇଲଗ ମାରିଲୁ ଭାଇ, କ'ଣ ହଉଛି ଦେଖୁନ।
ଆଖିରୁ ଲୁହ ଆସିଗଲା।
ମୋ ଭିଡ଼ିଓରେ ଆସିପରେ ଆକୁ ଆଉ ଆପଣମାନେ ଆଉ ମୋ ଭିଡ଼ିଓରେ ଦେଖିପାରିବେନି, କାହିଁକି ମୁଁ ଯେବେ ମାମୁଁ ଘରକୁ ଯିବି, ନହେଲେ ସିଏ ପୁଣି ଯଦି ଆସିଲା ତାହେଲେ। ସେ ବହୁତ ଦୂରରେ ରହୁଛନ୍ତି ନା। ନାନୀ ଆମର କେମିତି ପରିବା ବିକିଲା ବେଳେ ବଇଛି, ମୋ ହାତରୁ ରଙ୍ଗ ଛାଡ଼ିନି ଆହୁରି। ମୁଁ ବସି ପଢୁଥିଲି ଏମିତି ଏମିତି।
ଇଏ ତ ପୁରା ଭୋଜି ଖାଇଲା ଭଳିଆ ବସିଛି, ଖାଲି ଖାଲି ପଡିବ ବୋଧେ।
ପକଉନ ଏଠି ଖାଇବା।
ଆମେ ଏଠି ବସିକି ଗପୁଛୁ, ଆଉ ଟିକେ ନା ଗପିବୁ ପୁଣି ଯିବୁ।